ଆସିଲା ଭୋକର ବିକଳ ଚିତ୍ର। ଚାରିଆଡ଼େ ହଜାର ହଜାର ସଂଖ୍ୟାରେ ଭୋକିଲା ମଣିଷ। ଜାତିସଂଘର ସହାୟତାରେ ଆକାଶରୁ ପକାଯାଉଛି ଖାଦ୍ୟ ପୁଡ଼ିଆ। 20,000ରୁ ଅଧିକ ସଂଖ୍ୟାରେ ଶିଶୁ ଅପପୁଷ୍ଟିର ଶିକାର। ଗାଜାରେ ଦୁର୍ଭିକ୍ଷ ଭଳି ସ୍ଥିତି। ଗୁଣ୍ଡିଚା ମନ୍ଦିର ଆଗରେ ଦଳାଚକଟା ଘଟଣା। ଆଜି ସରକାରଙ୍କୁ ରିପୋର୍ଟ ଦେବେ ତଦନ୍ତକାରୀ ଅଧିକାରୀ। ଉନ୍ନୟନ କମିଶନର ଅନୁ ଗର୍ଗ ପ୍ରଦାନ କରିବେ ରିପୋର୍ଟ। ପ୍ରାୟ 70 ଜଣଙ୍କଠାରୁ ନିଆଯାଇଛି ସାକ୍ଷ୍ୟ। ଗଞ୍ଜାମ ତାରାତାରିଣୀଙ୍କ ପୀଠରେ ରୋପୱେରେ ଫସିଗଲେ ପର୍ଯ୍ୟଟକ। କିପରି କରାଯିବ ସୁରକ୍ଷିତ ଉଦ୍ଧାର? ରେସ୍କ୍ୟୁ ଅପରେସନର କୌଶଳ ଶିଖାଇଲେ ଏନ୍ଡିଆର୍ଏଫ୍ ଟିମ୍। ବଳଙ୍ଗା ପୀଡ଼ିତା ପୋଡ଼ି ହେବା ଘଟଣା। ସୁସ୍ଥ ମାନସିକତା ସମ୍ପୂର୍ଣ୍ଣ ସହମତିରେ ପୁଣି ଥରେ ବୟାନ ରେକର୍ଡ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୀଡ଼ିତାଙ୍କର ଚତୁର୍ଥ ଥର ବୟାନ ରେକର୍ଡ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣା। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ବଡ଼ ସୂଚନା। ଖୁବ୍ ଶୀଘ୍ର ପୁଣି ଥରେ ହେବ ପରୀକ୍ଷା। ସ୍ୱଚ୍ଛତା ଉପରେ ଦିଆଯାଉଛି ଗୁରୁତ୍ୱ। ଯିଏ ବି ଦୋଷୀ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଆସିଲା ମାଲେଗାଁव ବିସ୍ଫୋରଣ ମାମଲାର ରାୟ। ସମସ୍ତ 7 ଅଭିଯୁକ୍ତଙ୍କୁ ଦୋଷମୁକ୍ତ କଲେ ମୁମ୍ବାଇର ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ। ସାଧ୍ୱୀ ପ୍ରଜ୍ଞା ଠାକୁର, କର୍ଣ୍ଣଲ ପୁରୋହିତଙ୍କ ବିରୋଧରେ ନାହିଁ କୌଣସି ପ୍ରମାଣ। 2008 ମସିହା ସେପ୍ଟେମ୍ବର 29ରେ ହୋଇଥିଲା ବିସ୍ଫୋରଣ।